ତେବେ ଆମେ ସମସ୍ତେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ତ ବେଶ ଭଲ ଭାବରେ ଜାଣୁ। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଅନେକ ଦର୍ଶକଙ୍କ ମନୋରଞ୍ଜନ କରିପାରିଛନ୍ତି। ଏହା ସହିତ ସେ ଅଲିଉଡ଼ ଜଗତରେ ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ସେ ଜଣେ ଏପରି ଅଭିନେତ୍ରୀ ଯିଏକି ନିଜର ପରିଚୟ ନିଜର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଛନ୍ତି। ଏହା ସହିତ ସେ ଅନେକ ଚଳଚ୍ଚିତ୍ରରେ ନିଜର ଦକ୍ଷତା ପ୍ରମାଣ କରିଦେଇ ସାରିଛନ୍ତି। ସେ ହେଉଛନ୍ତି ଜଣେ ଉଚ୍ଚକୋଟୀର ଅଭିନେତ୍ରୀ। ତେବେ ସେ ନିଜର ଅଭିନୟ ଜୀବନ ଆରମ୍ଭ କରିବା ପରେ ଅନେକ ଆଗକୁ ଯାଇସାରିଛନ୍ତି। ତେବେ ତାଙ୍କର ବିବାହ କିଛି ବର୍ଷ ତଳେ ସମ୍ପନ୍ନ ହୋଇଥିଲା। ମାତ୍ର ଏହି ବିବାହ ବନ୍ଧନରେ ଅଧିକ ଦିନ ପର୍ଯ୍ୟନ୍ତ ରହିନଥିଲେ, ଯାହାଫଳରେ ସେମାନଙ୍କର କୌଣସି ବ୍ୟକ୍ତିଗତ କାରଣ ପାଇଁ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଅନୁ ଚୌଧୁରୀ ଅନେକ ଦିନ ହେବ ଏହା ରହୁଛନ୍ତି, ଏକା ରହୁଛନ୍ତି। ତେବେ ଅଲିଉଡ଼ର ସୁନେଲି ନାୟିକା ଅନୁ ଚୌଧୁରୀ ଲାଇଭ୍ ସମୟରେ ଆସି ନିଜର ନୂଆ ଫିଲ୍ମ ଏଡିୟୁ ଗୋଦାର ବିଷୟରେ କହିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି। ଅନୁ ଚୌଧୁରୀ କହିଛନ୍ତି କି ଏହି ଯେଉଁ ଫିଲ୍ମ ଏଡିୟୁ ଗୋଦାର, ଏହା ବହୁତ ଭଲ ହୋଇଛି। ଏ ଫିଲ୍ମ ସେପ୍ଟେମ୍ବର ମାସ 2 ତାରିଖ ଦିନ ରିଲିଜ୍ ହେବ। ଏହି ଫିଲ୍ମ ସିନେପୋଲିସ୍ ଏବଂ ଆଇକନସରେ ରିଲିଜ୍ ହେବ। ଆପଣ ସିନେମା ହଲ୍କୁ ଏହି ଫିଲ୍ମ ଦେଖିବାକୁ ଯାଆନ୍ତୁ। ତେବେ ଗୋଦାର ହେଉଛନ୍ତି ଜଣେ ଫ୍ରେଞ୍ଚ ଫିଲ୍ମ ପ୍ରସ୍ତୁତକାରୀ, ତାଙ୍କୁ କିଛି ଲୋକ ଜାଣିଥିବେ। ଏହି ଫିଲ୍ମରେ ସେହିଭଳି କିଛି କାହାଣୀ ଥିବାରୁ ଏହାର ନାମକୁ ଏପରି କରାଯାଇଛି। ମୁଁ ସମ୍ପୂର୍ଣ୍ଣ ପ୍ରାକୃତିକ ଭାବରେ ଅଭିନୟ କରିବାକୁ ଚେଷ୍ଟା କରେ, ଆଉ ଭୁଲ କିଏ ନ କରେ। ଭୁଲ କଲେ ତାକୁ ସୁଧାରିବା ପାଇଁ ଡାଇରେକ୍ଟର ଅଛନ୍ତି, ସେଟ୍ ଉପରେ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି।